ଷ୍ଟ୍ରାଙ୍ଗଲ୍ କରିକି ମାରିବାକୁ ଚେଷ୍ଟା ହେଇଥିଲା, ପ୍ଲସ୍ ଲୁଟ୍ ହେଇଥିଲା। ଆଉ ଇମିଡ଼ିଏଟଲି PCRକୁ କଲ୍ କରିଥିଲି, ସେମାନେ ଆସିଥିଲେ ଆଣ୍ଡ ଚନ୍ଦ୍ରଶେଖରପୁର ପୋଲିସ ଫଲୋଅପ୍ କରିକି ମାନେ ବହୁତ କୋଅପରେଟ୍ କରିଛନ୍ତି। ଜୁନେଜା ମ୍ୟାମ୍ କେସ୍ ଫଲୋଅପ୍ କରୁଥିଲେ ଆଣ୍ଡ ଫାଇନାଲି ଆଜି ଧରା ପଡ଼ିଛି ବୋଲି ଆମେ ଖୁସି।
ଘରେ ସେତେବେଳେ କିଏ କିଏ ଥିଲେ ଏବଂ ଏମାନେ କୋଉ ଟାଇମରେ?
ବାପା ସକାଳ 5:30ରୁ ଯାଆନ୍ତି ଗଲ୍ଫ ଖେଳିବାକୁ। ସେଇ ଟାଇମ୍ରେ ଏଇଟା ଜଣେ ରେକି କରିଛି ଯେ କି ଏଇ ଟାଇମ୍ରେ ଲୋକ ଯାଆନ୍ତି। ସେ ଯିଏ ଆପଣ ଜାଣିଛନ୍ତି, ସସ୍ପେକ୍ଟ ଯିଏ ଧରା ପଡ଼ିଛି, ସେ ସବୁ ଜାଣିଥିଲା ଆମ ଘରର ମାନେ।
ସେ ସମ୍ପର୍କୀୟ କି ସେ ଆପଣଙ୍କ ସମ୍ପର୍କୀୟ କି ସିଏ?
ହଁ, ଆମର ସମ୍ପର୍କୀୟ ସେ।
କ'ଣ ହେବେ ସାର୍ ଆପଣ?
ହଁ, ଭଣଜା ନୁହଁ, ମାଆଙ୍କର ମା ପିଇସି ହେବେ, ମାମୁଁଙ୍କ ପୁଅ।
ସାର୍, ଯାଇଥିଲା କଣ କଣ ଏବଂ ପାଇଲେ କଣ?
କଣ କଣ ଚୋରି ହେଇଥିଲା, କଣ କଣ ଆଜି କଣ କଣ ମିଳିଲା?
ହଁ, ଯାଇଥିଲା। ମା ଯାହା ପିନ୍ଧିଥିଲେ ତାକୁ ଷ୍ଟ୍ରାଙ୍ଗଲ୍ କରିକି ସବୁ କାଟିଥିଲେ। ମୁହଁ ଗୋଟେ ଦୁଇ ଜଣ ଥିଲେ, ଜଣେ ମୁହଁ ଲୁଚେଇକି ରଖିଲା ଆଉ ଘର ଭିତରେ ପଶିକି ଯାହା ଚୋରି ବୋରି କଲା। ଆଉ ସେଇ ଟାଇମ୍ରେ ମାଆଙ୍କ ମୁହଁ ଯେମିତି କିଏ ନ ଦେଖିପାରେ ବୋଲି ତାକୁ ଲୁଚେଇକି ରଖିଥିଲା। ତ ମା କେମିତି ହାତ ଗୋଡ଼ ବନ୍ଧା ହେଇଥିଲା, ଜଗନ୍ନାଥଙ୍କ କୃପାରୁ ସେ କେମିତି ଖସିଯାଇଛି ସେ ରୁମ୍ରୁ, ଖସିକି ପଛପଟେ ଯେଉଁ ଡ୍ରାଇଭର ରୁହେ ତା ସେଡ଼୍କୁ ଡେଇଁ ପଡ଼ିଛି। ସେଇଠୁ ଆମେ ଜାଣିଲୁ କି ଘରେ କିଛି ହେଇଛି ବୋଲି।
ଆଚ୍ଛା, ସବୁ ଯାକ ଜିନିଷ ଏସବୁ ପିନ୍ଧିଥିଲେ ନା କିଛି ସେଲ୍ଫ ଥିଲା ତାଙ୍କ ସେଲ୍ଫ?
ନା, ଏତେ ପିନ୍ଧନ୍ତିନି ଯେ। ସେ ଗୋଟେ ଚେନ୍ ପିନ୍ଧେ ଆଉ ମୁଦି ବୁଦି କାଟି ଦେଇଥିଲା ତାର। ଆଉ ଘରେ ମାନେ ଯେମିତି ନର୍ମାଲି ଯାହା ରଖା ହୁଏ, ବାକି ଜିନିଷ ସେ କବର୍ଡ଼ରୁ ସେ ନେଇଛି।
ବାକି ଜିନିଷ
ସେ ହଁ, ସବୁ ଲକ୍ କିଛି ଭଙ୍ଗା ହେଇନି, ସବୁ ଚାବି ଥିଲା ତା ପାଖରେ।
ସେମିତି କଣ ଲକ୍ ଥିଲା, ସେଟା ଭାଙ୍ଗିକି ନେଲେ ନା ସେ ଜାଣିଥିଲା ଚାବି ଫାବି କୋଉଠି କଣ?
ମାନେ ଗୋଟେ ବି ଲକ୍ ଆମ ଘରେ ଭଙ୍ଗା ହେଇନି।
କଣ କଣ ରିକଭରି ହେଇଛି?
ବାସ୍।
ସସ୍ପେକ୍ଟ କେମିତି ଆପଣ କଲେ ଯେ ଚାବି ଖୋଲିବା?
ସସ୍ପେକ୍ଟ ମା ଚିହ୍ନି ପାରିଲେ, ମାନେ ଅଲଦୋ ସେ ପିନ୍ଧିଥିଲା ମଫଲର, ଗ୍ଲୋଭ୍ସ। ଫାର୍ଷ୍ଟ ସିଏ ହିଁ ନିଜେ କହିଲା କି ସିଏ ବୋଲି।
କଥାବାର୍ତ୍ତା ସେତେବେଳେ କିଛି କରୁଥିଲେ?
କେହି କିଛି କଥା ହେଉନଥିଲା।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।